ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 5 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ତେବେ ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରିବ ତେବେ ଗୁରୁଗ୍ରାମ ଭିତ୍ତିକ ହାଇଡ୍ରୋଜେନ୍ ଗ୍ରୀନ୍ ଏନର୍ଜି। ତେବେ ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କରେ ସ୍ଥାପନ କରିବ 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିପାଇଁ 100 କୋଟି ଡଲାର ନିବେଶ କରିବ ହାଇଡ୍ରୋଜେନ୍ ଗ୍ରୀନ୍। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ କ୍ୟାମ୍ପେନ୍ ଲିଷ୍ଟ ଜାରି କଲା କଂଗ୍ରେସ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଲଗାଇଥିବା କଟକଣାକୁ ତେବେ ହଟାଇ ଦେଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତି ଜରିଆରେ ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଗତ ମାସରେ କେନ୍ଦ୍ର ସରକାର ବାଂଲାଦେଶ, ୟୁଏଇ, ଭୁଟାନ, ସେହିପରି ବାହାରିନ୍, ମରିସସ୍ ଏବଂ ଶ୍ରୀଲଙ୍କା ଭଳି ଛଅଟି ଦେଶକୁ 99,000 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତାହ ଭିତରେ ଓଡ଼ିଶାକୁ ଦୁଇଥର ଆସିବେ। ନିର୍ବାଚନୀ ପ୍ରଚାର, ରୋଡ୍ ଶୋ ମଧ୍ୟ କରିବେ। ତେବେ ନିର୍ବାଚନୀ ତାରିଖ ଘୋଷଣା ହେଲା ପରେ ପ୍ରଧାନମନ୍ତ୍ରୀ ମୋଦି ତେବେ ଆଜି ରବିବାର ରାତି 9:30ରେ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ମେ 6 ତାରିଖରେ ସେ ବ୍ରହ୍ମପୁର ଓ ନବରଙ୍ଗପୁରରେ ନିର୍ବାଚନୀ ପ୍ରଚାର କରିବେ, ଜନସଭାକୁ ସମ୍ବୋଧନ ଦେବେ। ସେହିପରି ତିନି ଦଳର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ମୋଦି ମେ 10 ତାରିଖରେ ପୁଣି ଥରେ ଓଡ଼ିଶା ଗସ୍ତରେ କରିବେ। ତେବେ ଆଜି ରାତି 9:30ରେ ଆସିବେ, ସେହିପରି ଦିନ ସେହିପରି ପୁଣି ମେ 10 ତାରିଖରେ ମଧ୍ୟ ଓଡ଼ିଶା ଗସ୍ତ କରିବେ। ସେହି ସମୟରେ ସେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 71,720। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 65,740। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,574। ସେହିପରି 8 ଗ୍ରାମ ପିଛା 52,592 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରିଲାଏନ୍ସ ଜିଓ ମାର୍ଚ୍ଚ ମାସରେ ଓଡ଼ିଶାରେ ସର୍ବାଧିକ 1,25,000 ନୂଆ ମୋବାଇଲ ଗ୍ରାହକ ଯୋଡ଼ି ଏକ ନମ୍ବର ସ୍ଥାନ ସୁଦୃଢ଼ କରିଛି। ରିଲାଏନ୍ସ ଜିଓ ଓଡ଼ିଶାରେ ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ଜୟପାତ୍ର କରିଅଛି ଜାରି। ତେବେ ମାର୍ଚ୍ଚ ମାସରେ ରାଜ୍ୟରେ ସର୍ବାଧିକ 1.25 ହଜାର ଅଧିକ ନୂଆ ମୋବାଇଲ ଗ୍ରାହକ ଯୋଡ଼ିଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟ ଅନୁଯାୟୀ 2024 ମାର୍ଚ୍ଚ ମାସରେ ଜିଓ ଓଡ଼ିଶାରେ ସର୍ବାଧିକ 125267 ନୂଆ ମୋବାଇଲ ଉପଭୋକ୍ତା ଯୋଡ଼ିଥିବା ବେଳେ ଏହାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏୟାରଟେଲ୍ ଏହି ସମୟରେ ମାତ୍ର 74270 ମୋବାଇଲ ଉପଭୋକ୍ତା ଯୋଡ଼ିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗ୍ରାଜୁଏସନ୍ କରିଥିଲେ ଗୃହ ମନ୍ତ୍ରାଳୟରେ ଚାକିରି, ହେବେ ଅଫିସର। ଯେଉଁମାନେ ଗୃହ ମନ୍ତ୍ରାଳୟ ଏମ୍ଏଚ୍ଏରେ ଚାକିରି କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣଙ୍କର ଏହି ପୋଷ୍ଟ ଗୁଡ଼ିକ ସହିତ ଜଡ଼ିତ ଯୋଗ୍ୟତା ଅଛି, ତେବେ ଏଠାରେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଏମ୍ଏଚ୍ଏ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଏମ୍ଏଚ୍ଏରେ ଆସିଷ୍ଟାଣ୍ଟ କମ୍ୟୁନିକେସନ୍ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 43ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏମ୍ଏଚ୍ଏର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କ ପାଇଁ ବିମାନ ବନ୍ଦରରୁ ରାଜଭବନ କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ ସିଆଇଏସ୍ଏଫ୍ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ।
ତେବେ ଆଜି ରବିବାର ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିମାନ ବନ୍ଦରରେ ଏସ୍ପିଜି ସହିତ ଆଲୋଚନା କରାଯାଇଛି। ସିଆଇଏସ୍ଏଫ୍ ଆଉ ପୋଲିସ ମୁତୟନ ହେବେ। ରାଜଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଦିଙ୍କ ଗସ୍ତ ବେଳେ no flying drone flying zone କରାଯିବ। ଶନିବାର ସନ୍ଧ୍ୟାରେ କାରକୋଟ ରିହର୍ସାଲ କରାଯିବ। ସେହିପରି ସୁରକ୍ଷା ପାଇଁ 3 ଜଣ ଡିଏସ୍ପି, 10 ଏସ୍ପି, 17 ଆଇଆଇସି ଏବଂ 9 ଏସ୍ଆଇ ରହିବେ। ସେହିପରି 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଡ଼ ଲେଉଟେଇଲା ପାଗ। ଆଗାମୀ 24 ଘଣ୍ଟାରେ ଆପଣଙ୍କ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଅଛି। ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, 3ରୁ 5 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା, କମିବ ଦିନର ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 24 ଘଣ୍ଟାରେ ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ଆଗାମୀ 2 ଦିନ ପରେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରାରେ ହ୍ରାସ ଘଟିବା ସମ୍ଭାବନା ରହିଛି। ଗତକାଲି 40 ଡିଗ୍ରୀ ଉପରେ ଥିଲା 26 ସହରର ତାପମାତ୍ରା। ସୂଚନା ରହୁଛି କି 9ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଅଛି। ସତର୍କ ସବୁ ଚାଷୀ ଭାଇମାନେ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଅଦିନିଆ କାଳବୈଶାଖୀ ବର୍ଷା ହେବ। ଅଦିନିଆ ବର୍ଷାରେ ଚାଷ ଜମିରେ ଚାଷ କରିଥିବା ଚାଷୀଙ୍କର ଉଜୁଡ଼ିଲା ଫସଲ, ମିଳିବ ସହାୟତା, ଋଣ ଛାଡ଼ କରାଯିବ। ଅଦିନିଆ ବର୍ଷାରେ ଉଡ଼ିଗଲା, ତେବେ ଉଜୁଡ଼ିଗଲା ଫସଲ, ମିଳିବ 4 ଲକ୍ଷ ଟଙ୍କା। ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି। କିଛି ଚାଷୀଙ୍କ ପାଇଁ ଏହା ବରଦାନ ବ୍ୟବସ୍ଥା ହୋଇଥିବା ବେଳେ ଯେଉଁମାନେ ଫସଲ ଅମଳ କରିବାକୁ ଥିଲେ, ସେମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସରକାରୀ ସହାୟତା ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରିଥିବା ବେଳେ ଏଭଳି ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ଚାଷୀମାନେ ଦୀର୍ଘ ଦିନ ଧରି କ୍ଷତିପୂରଣ ପାଇଁ ଗୁହାରି କରିଆସୁଥିଲେ। ଶେଷରେ ସେମାନଙ୍କ କଥା ଶୁଣିଛନ୍ତି ସରକାର। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ଚାଷୀ। ଚାଷୀଙ୍କର କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ କରିବେ। ଏହାପରେ ପ୍ରତ୍ୟେକ ଚାଷୀଙ୍କର କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଚାଷୀଙ୍କୁ ଅଧିକାରୀ ତେବେ ଅଧିକାରୀଙ୍କୁ ଅଧିକ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ତେବେ କେବେ କୃଷି ଅଧିକାରୀଙ୍କର ଗସ୍ତ ଆରମ୍ଭ ହେବ, କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଚାଷୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି, ଯାହାଫଳରେ ଏବେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିବ। ଏଥିପାଇଁ ଆବଶ୍ୟକ ଅର୍ଥ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ ଖର୍ଚ୍ଚ କରାଯିବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଗତ ବୁଧବାର ଘୋଷଣା କରିଥିଲେ। ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସେହିପରି ଗତ କିଛି ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ ଖୋର୍ଦ୍ଧା, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାଫଳରେ ଏହିସବୁ ଅଞ୍ଚଳରେ ଅଦିନିଆ ବର୍ଷାରେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଅଛି। ତେଣୁ ରାଜ୍ୟ ସରକାର ଚାହିଁଲେ ଏମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିପାରିବ। ତେବେ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ମତାମତ ରଖିବେ। ଚାଷୀଙ୍କର ବାହାର ରାଜ୍ୟ ପରି, ତେଲେଙ୍ଗାନା ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ? ପରବର୍ତ୍ତୀ ଅପଡେଟ୍ ହେଉଛି, 10 ତାରିଖ ଦିନ ମିଳିବ କାଳିଆ ଯୋଜନାରେ ଟଙ୍କା 2000 ଟଙ୍କା। ତେବେ ପ୍ରତିବର୍ଷ କାଳିଆ ଯୋଜନାରେ 2-2 ହଜାର ଟଙ୍କା ଚାଷୀଙ୍କ ଖାତାରେ ମିଳୁଛି। ସେହିପରି କିଷାନ ଯୋଜନାରେ 6000 ଟଙ୍କା ତିନିଟି କିସ୍ତିରେ ମିଳୁଛି। ତେବେ ପାଞ୍ଚଟି କିସ୍ତିରେ ଟୋଟାଲ ଭାବେ ଚାଷୀଙ୍କୁ 10,000 ଟଙ୍କା ମିଳୁଛି ବର୍ଷକୁ। ତେବେ ଇତିମଧ୍ୟରେ ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା 10 ତାରିଖ, 10 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ପୂର୍ବ ରିପୋର୍ଟରେ ସୂଚନା ରହୁଛି। ମିଡ଼ିଆ ରିପୋର୍ଟରେ ଏବେ ଚର୍ଚ୍ଚା ହେଉଛି। ତେବେ ବିଶେଷ କରି ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର ଭାବେ ଟଙ୍କା ପାଉଥିଲେ, ତା ସହିତ ଯେଉଁ ସବୁ ଚାଷୀ ଭାଇମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ମଧ୍ୟ ନୂଆ ଲିଷ୍ଟ ଜାରି କରାଯାଇଛି।
ସେମାନେ ଏବେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ ନୂଆ ଲିଷ୍ଟ PDF file ସାହାଯ୍ୟରେ ଆପଣଙ୍କର ଜିପି ଆଡ୍ରେସ୍ ଦେଇ। ତେବେ ଏହାରି ମଧ୍ୟରେ ସୂଚନା ରହୁଛି କି 10 ତାରିଖ ମଧ୍ୟରେ ମିଳିପାରେ ସୂଚନା ରହୁଅଛି, କିନ୍ତୁ ନିର୍ବାଚନୀ ଆଚରଣ ବିଧି ଲାଗୁଛି, ପରେ ମିଳିପାରେ ବୋଲି ମଧ୍ୟ ଆଉ କିଛି କିଛି ଚ୍ୟାନେଲରେ ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି। ରାସନ କାର୍ଡ଼ ଜରିଆରେ ବିଭିନ୍ନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେଉଛନ୍ତି ଆଉ ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର 5 ବର୍ଷ ପାଇଁ ମାଗଣା ରାସନ ଘୋଷଣା କରିଥିବା ବେଳେ ତେବେ 5 କେଜି ମୁଣ୍ଡ ପିଛା ଚାଉଳ ଯୋଗାଇ ଦେଉଥିବା ବେଳେ ଏମିତି ଏକ ରାଜ୍ୟ ଆସୁଅଛି, ଏଠି ମୁଣ୍ଡ ପିଛା ଆଉ 5 କେଜି ଅଧିକ ରାସନ ଦେବା ଲାଗି ଯୋଜନା କରୁଛନ୍ତି। ଏହା ସହିତ ରାସନ କାର୍ଡ଼ରେ ଅଟା, ଡାଲି, ତେଲ, ଲୁଣ, ଚିନି, ହଳଦୀ ମଧ୍ୟ ଯୋଗାଇ ଦେବା ଲାଗି ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେବେ ଇତିମଧ୍ୟରେ ଉତ୍ତରପ୍ରଦେଶରେ ଅଟା ସହିତ ଚାଉଳ, ଅଟା, ଡାଲି, ତେଲ, ଲୁଣ, ଚିନି, ହଳଦୀ ମଧ୍ୟ ଯୋଗାଇ ଦେବା ଲାଗି ବ୍ୟବସ୍ଥା କରୁଥିବା ବେଳେ ରାସନ ଦୋକାନରେ ଅଧା ଦାମରେ ମିଳିବ। ସେହିପରି ଏବେ ଛତିଶଗଡ଼ ଏବଂ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଏପରି ଏବେ ରାସନ କାର୍ଡ଼ରେ ରାସନ ଅଧିକ ମିଳିବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲଙ୍କୁ ମିଳିପାରେ ଜାମିନ। ମଦ ଦୁର୍ନୀତି ମାମଲା ନିର୍ବାଚନ ହେତୁ କେଜରିୱାଲଙ୍କର ମଧ୍ୟବର୍ତ୍ତୀକାଳୀନ ଜାମିନକୁ ବିଚାର କରାଯାଇପାରେ ବୋଲି କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କର ମଧ୍ୟବର୍ତ୍ତୀକାଳୀନ ଜାମିନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି ଯେ ଯଦି ଏହି ମାମଲା ଦୀର୍ଘ ସମୟ ଧରି ଚାଲିବ, ତେବେ ଆମେ ମଧ୍ୟବର୍ତ୍ତୀକାଳୀନ ଜାମିନ ଉପରେ ବିଚାର କରିବୁ। ମଙ୍ଗଳବାର ତେବେ ଯୁକ୍ତି ପାଇଁ ପ୍ରସ୍ତୁତ ହେବାକୁ କୋର୍ଟ ଉଭୟ ପକ୍ଷଙ୍କୁ କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।